ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ପିପଳପଦର ଗ୍ରାମର ଜଣେ ନାବାଳିକାକୁ ପ୍ରେମ ବିବାହ କରି 4 ବର୍ଷ ପରେ ଜଣକୁ କୋର୍ଟ ଚାଲାଣ କରାଯାଇଥିବା ଏଠି ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୁକ୍ତର ଘର ଟିକିରି ଥାନାର ଶଙ୍କରପଡ଼ା ଗ୍ରାମ ହୋଇଥିଲା ବେଳେ ତାଙ୍କ ନାଁ କୁନୁ ଗରଡ଼ା ବୋଲି ଜଣାପଡ଼ିଛି। ଖବର ନେବାରେ ଜଣାପଡ଼ିଛି କି ଟିକିରି ଥାନା ଶଙ୍କରଡ଼ା ଗ୍ରାମର ଯୁବକ କୁନୁ ଗରଡ଼ା 4 ବର୍ଷ ତଳେ ପିପଳପଦର ଗ୍ରାମର ଜଣେ ନାବାଳିକାକୁ ପ୍ରେମ ବିବାହ କରିଥିଲେ। ସେମାନଙ୍କ ଔରସରୁ ଗୋଟିଏ କନ୍ୟା ସନ୍ତାନଟିଏ ବି ଅଛି। ସେମାନେ ବିବାହର କିଛି ବର୍ଷ ଧରି ହସ ଖୁସିରେ କଟିବା ପରେ ଦୁହିଁଙ୍କ ମଧ୍ୟରେ ପାରିବାରିକ କଳହ ଆରମ୍ଭ ହୋଇଥିବା କଥା ଥାନାରେ ପହଞ୍ଚିଥିଲା। ନାବାଳିକାଙ୍କ ପରିବାର ତରଫରୁ ଲକ୍ଷ୍ମୀପୁର ଥାନାରେ ଲିଖିତ ଅଭିଯୋଗ କଲା ପରେ ଦୁହିଁଙ୍କୁ ଡାକ୍ତରୀ ମାଇନା କରି ଉକ୍ତ ଯୁବକ କୁନୁ ଗରଡ଼ାକୁ ଆଜି ଲକ୍ଷ୍ମୀପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।